Hello friends, good morning, Jay Jagannath. Welcome to my channel. ଆଜି ମା ମଙ୍ଗଳାଙ୍କର ପୂଜା। ଏବେ ମା ମଙ୍ଗଳାଙ୍କର ପୂଜା ହେଉଛି। ଦେଖନ୍ତୁ ତାଙ୍କ ମୂର୍ତ୍ତି।
ମଙ୍ଗଳାଙ୍କ ପାଖକୁ ଯାଉଛୁ। ଆଜି ଲାଷ୍ଟ ହେଉଛି। ସବୁ ପୂଜା ଜିନିଷ ଧରିକି ଯାଉଛୁ।
ଆଜି କଳସ ଉଠାବ କୁହ।
କଳସ ଆଜି ଉଠା ହବ, ଆମେ ଯାଉଛୁ।
ଏଠି ଯେଉଁ ଛେଳି ଦେଖିବେ, ବଳି। ମାଆଙ୍କ ଉପରେ ଯିଏ ବିଶ୍ୱାସ କରିଛି, ବହୁତ ଲୋକ ଏଠି ଆସିଛନ୍ତି। କେତେ ଇଏର ଲୋକ ଆସିଛନ୍ତି ସବୁ, ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି। ସେମାନେ ବହୁତ ବିଶ୍ୱାସ ଅଛି। ଯେଉଁଠି ମାଆଙ୍କ ଉପରେ ବିଶ୍ୱାସ ଯାହାର ନଥିବ, ସେ ଦୁନିଆରେ କାହା ଉପରେ ବିଶ୍ୱାସ କରିପାରିବନି। ତେଣୁକରି ବିଶ୍ୱାସ ସବୁଠାରୁ ବଡ଼ କଥା। ଆଉ ସଚ୍ଚେ ମନସେ ଯେଉଁଗୁଡ଼ାକ ଆପଣମାନେ ଡାକିବେ, ସେଇଟା ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ। ତେଣୁକରି ଏଠି ପୂଜା କରିବାକୁ ବହୁତ ଲୋକ ଆଇଛନ୍ତି। କଳସ ଉଠେଇବା ଭାଗ୍ୟର କଥା, ଯେଉଁଟାକ ଯେ ପୁରା ମାନେ ଉପବାସରେ ଲୋକ 10:30 ବେଳଠାରୁ ଏଠି ଉଠି ଆସି ବସିଛନ୍ତି। ଘର କାମ ଧନ୍ଦା ସାରି, ଛୁଆ ପିଲାଙ୍କ କାମ ସାରି ସ୍ତ୍ରୀ ଲୋକମାନେ ସେ 10:30ରେ ପହଞ୍ଚିଗଲେ। କିନ୍ତୁ ସମୂହ କାମ ହେଲେ ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ଲେଟ୍ କରିକିରି ଯାଇଥିଲି ଏଠୁ। ଏଠି ବଳି ଦିଆଯାଏ, ଦେଖନ୍ତୁ, ଏଥିରେ ବଳି ଦିଆଯାଏ। ଭିତରେ ବି ମାଆଙ୍କର ମୂର୍ତ୍ତି ଆସିଅଛି। ଆଉ ମୁଁ ଏଠୁ ଲେଟ୍ରେ ଯାଇଥିଲି, 1:30 ସୁଦ୍ଧା ଯାଇଥିଲି। ମୋ ପୁଅ ହେରିକା ଖାଇବା ବନେଇ ଦେଇଥିଲି, କିନ୍ତୁ ଖୁଆଇକି ଯାଇନଥିଲି। ମୋ ହଜବେଣ୍ଡ, ମୋ ବଡ଼ ପୁଅ ଆସିକିରି ଘରେ ଖାଇଲେ। ସାନ ପୁଅଟାକୁ ଖୁଆଇଥିଲି, ଆଉ କ'ଣ ଟିକେ ଥିଲା ଖାଇବା, ସିଏ ତା ବାବା ଆସି ଖୁଆଇଲେ। ଏଠି ଲୋକମାନେ ସବୁ ବସିଛନ୍ତି। ଏମାନଙ୍କୁ ମୁଁ ପଠେଇଦେଲି। ମୋ ସାଙ୍ଗରେ 1:30 ବେଳେ ଯାଇଥିଲେ, 10-15 ମିନିଟ୍ ସେଠି ରହିଛନ୍ତି। ମୋ ପୁଅ ହେରିକା ମୁଁ ତା ଡାଡ଼ିଙ୍କ ସହିତ ପଠେଇଦେଲି। ଏଠି ଫୁଲ ସବୁ ଯାଉଛି। ଆମେ ଏଠି ଗାଡ଼ିରେ ସବୁ ଯାଉଛୁ କଳସ ଯେଉଁ ବିସର୍ଜନ କରିବାକୁ, ଆଉ ସେଠି ବି କଳସ ପୂଜା ହେବ। ଇଏ କଳସ ଗୋଟେ ବର୍ଷର ହେଇଥିଲା। କେତେ ବଡ଼ ବଡ଼ ଗଛ ହେଇଛି ଦେଖନ୍ତୁ। ଗୋଟେ ବର୍ଷର କଳସ ଇଏ, ଆଜି ବିସର୍ଜନ ହେବ। ପୁଣି ଆଜି ନୂଆ କଳସ ଉଠିବ। ଯାହାର ଯେଉଁ ମାନସିକ କରିବେ, ସେ ମାନେ ଉଠେଇବେ। ମୁଁ ବିସର୍ଜନ ମୋ ଭାଗ୍ୟରେ ଥିଲା, ଆଜି ବିସର୍ଜନଟାକୁ ପ୍ରଥମେ କଲି, ତାପରେ ମୁଁ ମାନସିକ କରିକିରି ଗୋଟେ ଯାହା ସମସ୍ତଙ୍କର ସୁଖ ଦୁଃଖ ଅଛି, କିଛି ବି ଆଶା ଥାଏ, ସେ ତାଙ୍କର ମାନସିକ କରନ୍ତି। ସେଥିପାଇଁ ମୁଁ ବି, ମୋତେ ବି କହିଥିଲେ, ମୁଁ ବି କରିଛି। ଏଠି ସମସ୍ତେ ଆମେ ଗାଡ଼ିରେ ଅଛୁ। ଗାଡ଼ିରେ ଏବେ ନଦୀ ପାଖକୁ ଆସିଗଲୁଣୁ। ଏଠି ସେମାନେ ଚେୟାର ତଳେ ରଖିଛନ୍ତି। ଆମେ ଧୀରେ ଧୀରେ ହେଇକିରି ଏଠି ପାଦ ଦେଇ ତଳକୁ ଆସୁଛୁ। ସମସ୍ତେ କିଏ ମୁଣ୍ଡରେ ରଖିଛନ୍ତି ତ କିଏ ଧରିକି ନେଉଛନ୍ତି। ମୁଣ୍ଡରେ ରଖିକିରି କଳସକୁ ଯିବାଟା ନିହାତି ଭଲ। ମୋ ହଜବେଣ୍ଡ ଏଠି କହୁଛନ୍ତି, ମୁଣ୍ଡରେ ରଖ, ମୁଣ୍ଡରେ ରଖ। କିନ୍ତୁ ମୁଁ ରଖିଦେଇ ଏବେ ରଖିଲି। ଓହ୍ଲେଇଲା ଟାଇମ୍ରେ କୋଳରେ ରହିକି ଓହ୍ଲେଇବ କିଏ କିଏ ଯେମିତି ପ୍ରକାର କାଢ଼ିକି, କାରଣ ବଡ଼ କଳସଟା ଅଛି, ସେଥିପାଇଁ ମୁଁ ତାକୁ ଧୀରେକିନା ତଳକୁ ଆଣିକିରି ମାନେ କାଖେଇଲା ଭଳିଆ କରିକିରି ଓହ୍ଲଉଛି। ଏଠି ଚେୟାର ପଡ଼ିଛି, ସମସ୍ତେ ଏଠି ଠିଆ ହେଇଛନ୍ତି, କାଳେ କିଏ ପଡ଼ି ପଡ଼ିଯିବ, କାରଣ ସମସ୍ତେ ପୁରା ଉପବାସ ରହିଥାନ୍ତି ନା। 3ଟା ବେଳେ ଆସି ହେଇଗଲାଣି, ପୁରା ଉପବାସ ସମସ୍ତେ। ତାପରେ ଯେତେବେଳେ କଳସ ଉଠିବ, ଆଉ ଗାଡ଼ିରେ ଯିବନି। ନିହାତି 5-6 କିଲୋମିଟର ତୁମେ ଖାଲି ପାଦରେ କଳସ ମୁଣ୍ଡରେ ମୁଣ୍ଡେ ତମେ ଠାକୁରଙ୍କ ଯାକେ ଯିବ। ମାନେ ସେତିକି ଯଦି ବିଶ୍ୱାସ ତୁମର ନଥିବ, ସେତିକି ଭକ୍ତି ଯଦି ନଥିବ, ତାହେଲେ ସେ ପୂଜାର ଶକ୍ତି କିଛି ଆସିବନି। ତେଣୁକରି ସେତିକି ମନରେ ଭକ୍ତି ଆଉ ଶକ୍ତି ରହିବା ଦରକାର। ରହିଲେ ତୁମର ନିଶ୍ଚିନ୍ତ ଯାହାଟା ତୁମେ ମନ ଭିତରେ ମାଗିଥିବ ମାଆଙ୍କୁ, ସେ ନିଶ୍ଚିତ କାର୍ଯ୍ୟକାରୀ ହେବ। ଏଇଟା ନିଶ୍ଚିନ୍ତ, ମାନେ ନିଶ୍ଚିନ୍ତ ମୁଁ କହୁଛି। ଆମେ ଏଠିକି କଳସ ଯେଉଁ ବିସର୍ଜନ କରିବା ପାଇଁ ଏଠିକି ଆସିଯାଇଛୁ। କଳସ ବିସର୍ଜନ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ମୋତେ କିଛି ଜଣା ବି ନଥିଲା ତା ବିଷୟରେ, ଫାର୍ଷ୍ଟ ଟାଇମ୍ କରୁଛି। ତେଣୁକରି ଏଠି କଳସ ସମସ୍ତେ ବତେଇ ଦେଉଥାନ୍ତି, ବହୁତ ଖୁସି ହେଉଥାନ୍ତି। ଆଉ ସମସ୍ତେ ଜାଣିଛନ୍ତି ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ସେମାନେ ବହୁତ ଖୁସି ହୋଇଥାନ୍ତି। ଆଉ ମୋତେ ବି ସବୁ କଥା କହି ଦେଉଥାନ୍ତି, ବୁଝେଇ ଦେଉଥାନ୍ତି, ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଯାହାଙ୍କୁ ମା ଆସେ, ସ୍ୱତନ୍ତ୍ର ମା ତାଙ୍କ ଦେହକୁ ଆସେ, ସେ ନିଆଁରେ ବି ଚାଲିବେ, ଆପଣମାନେ ଦେଖିବେ। ସିଏ ବି ସବୁ କଥା ବୁଝେଇକିରି କହିଲେ ମୋତେ, ମୋ ହଜବେଣ୍ଡକୁ ବି ବୁଝେଇକିରି କହିଲେ, ଆଉ ମୋ ପୁଅମାନଙ୍କୁ ଆଶୀର୍ବାଦ କଲେ। ଏଠି ପୂଜା ହେଉଛି। ମେନ୍ ମେନ୍ ଲୋକ ଯାହାକୁ ଦେହକୁ ମା ଆସିବେ, ସେ ପୂଜା ପୂଜା ହେବ ବହୁତ ସମୟ। ଯିଏ ୟେଲୋ କଲର୍ର ଇଏ ମାଳ ହ୍ୱାଇଟ୍ କଲର୍ ମାଳ ପିନ୍ଧିଛନ୍ତି, ୟେଲୋ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ହାତ ମୁଣ୍ଡରେ ମାରିଲେ ତାଙ୍କ ଦେହରେ ବି ମା ଆସନ୍ତି, ଆଙ୍କ ଦେହରେ ବି ମା ଆସନ୍ତି। ରେଡ଼୍ କଲର୍ର ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ଦେହରେ ବି ମା ଆସନ୍ତି। ମା ତ ଏମିତି ବହୁତ ଆସନ୍ତି, କିନ୍ତୁ ତାଙ୍କ ଦେହକୁ ଆଇଲେ ସେମାନେ କିଛି କୁହନ୍ତି, ଭଲ ମନ୍ଦ କହିଦିଅନ୍ତି। ତେଣୁକରି ଗୋଟେ ବିଶ୍ୱାସ ସମସ୍ତଙ୍କର ଅଛି। ମୋର ବି ସେମିତି ଆସିଲା ବିଶ୍ୱାସ। ଆଉ ମୋର ଯେ ମୋ ମାନସିକ ଯେପର୍ଯ୍ୟନ୍ତ ପୂରଣ ହେଇଛି। ଏବେ କଳସ ଆମେ ନେବୁ, କାରଣ ପୂଜା ହେଲା ହେଇଗଲା, ସେ ତ ବିସର୍ଜନ ହେଲା। ଏବେ ଯେଉଁ କଳସ ପାଣି ଉଠା ହେଲା, ଏଠି ସବୁ ତୁମକୁ ଦେବେ, ସବୁ ତମେ ଆଣିକି ଆସିବ। ଏଠି ପୂଜା ହେଉଛି ଆଉ ରୂପାର ଆଖି ସବୁ କଳସରେ ଲାଗିଛି। ଗୋଟେ ଗୋଟେ କଳସରେ ଲାଗି ନଥାଇପାରେ, କିନ୍ତୁ ବହୁତ କଳସରେ ରୂପାର ଆଖି ଲାଗିଛି। ମାଆଙ୍କର ମୁହଁ ହେଇଛି ସ୍ୱତନ୍ତ୍ର କଳସ ରୂପାର ଦେଖିବ। ଆଉ ସମସ୍ତେ କିନ୍ତୁ କଳସଟାକୁ ମୁଣ୍ଡରେ ହିଁ, ଯେତେବେଳେ କଳସ ନେବା ଆଗରୁ ତୁମେ ଅରୁଆ ଚାଉଳ ଆଉ ଗୁଆ ଆଉ କଉଡ଼ି, ଗୋଟା ହଳଦୀ ଆଉ ତମ ତ 5 ଟଙ୍କା ହଉ, 2 ଟଙ୍କା ହଉ, ଟଙ୍କାଟା ହଉ, ଏସବୁ ଧରି ତମେ ମାନସିକ କରିବ। ତମର ଯେଉଁ ମାନସିକଟା ତମର ପୂର୍ଣ୍ଣ ହେବ, ସଚ୍ଚେ ମାନସିକ କରିବ, ସେ ପୂରଣ ହେବ। ତମେ ମାଆଙ୍କୁ କ'ଣ ଦେବ ସେଇଟା ମନରେ ରଖିଦେବ ଆଉ ସେଇଟାକୁ ତମେ ମୁଣ୍ଡରେ ମାରିକିରି ସେ ଚାଉଳକୁ ତାଙ୍କ ହାତକୁ ଦେଇଦେବ। ତାପରେ ତମେ ପୂଜା ସରିଲା ପରେ ସେଠୁ କଳସ ଉପରକୁ ଉଠେଇବେ। ଆଉ ତମକୁ ଏତେ ମୁଣ୍ଡାର ଗୋଟେ ହଳଦୀ ଦେବେ ସେ ମୁଣ୍ଡରେ ରଖିବା ପାଇଁ, କାରଣ ସେ ତାରି ଉପରେ କଳସ ରଖିବ। କାହାର ଗଳି ପଡ଼େ ତ କାହାର ରହେ, କିନ୍ତୁ ମୁଣ୍ଡରେ ସେଇ ଜାଗାଟାରେ ରହିଲେ ତମକୁ କାଟିବନି। ସେଇ କଥା ପାଇଁ କହିକିରି ମୋତେ ଦେଇଥିଲେ। ତାପରେ ଏଠି ସିନ୍ଦୁର ସମସ୍ତଙ୍କୁ ଲଗେଇ ଦେଉଛନ୍ତି। ସମସ୍ତେ ପାଣି ଛିଞ୍ଚି ହେଇକି ଆଇଲେ, କିଏ ଗାଧେଇକିରି ଆଇଲା ଏ ନଦୀରେ। ତେଣୁକରି ମୁଁ ପାଣି ଛିଞ୍ଚି ହେଇଯାଇଥିଲି। ଆଉ ଏଠି କଳସ ପୂଜା ଚାଲିଛି। କଳସ ପୂଜା ସରିଲା ପରେ ଏଠି ଆମେ ସବୁ ଠିଆ ହେଇଛୁ, ବସିଛୁ ବି, କଥା ହେଉଛୁ। କିଏ ବସି ଯାଉଛନ୍ତି ସେ ମାନେ ପାହାଚରେ ତ କିଏ ଠିଆ ହେଇଛନ୍ତି। ଆମେ ଏଠି ଠିଆ ହେଇଛୁ ଆଉ କଥା, କାରଣ ଉପବାସ ରହିଛନ୍ତି ନା। ଏଠି ସମସ୍ତଙ୍କୁ ବୁଝା ହେଉଛି। ମୋତେ ସେଠି ବୁଝେଇ ଦେଉଛନ୍ତି, ଏମିତି ଏମିତି କରିବ, ଏମିତି ଏମିତି ନେବ, ଆଉ ଯେଉଁଟା ତମ ମନରେ ଥିବ ନିଶ୍ଚିନ୍ତ ପୂରଣ ହେବ। ଏଠି କେତେ ବର୍ଷ ଧରିକି ଜଣଙ୍କର ପୁଅ ଝିଅ କିଛି ହେଉନଥିଲା, ସିଏ ଆସିଥିଲେ, ତାଙ୍କର ପୁଅଟେ ହେଇଛି। ପୁଅ ଆସି 2-3 ବର୍ଷର ହେଇଗଲାଣି। ସିଏ ବି ଆସିଛନ୍ତି କଳସ ଉଠେଇବାକୁ। ସେ ସମ୍ବଲପୁର ଲୋକ ସିଏ, ଆଉ ପଞ୍ଜାବୀ ଲୋକ ଆ ଦେହରେ ଅଛନ୍ତି, ଆଉ ବେଙ୍ଗଲୀ ଅଛନ୍ତି, ଓଡ଼ିଆ ମୁଁ ଯାଇଛି, ଆଉ କେତେ ଓଡ଼ିଆ ବି ଅଛନ୍ତି, ଆଉ ବିହାରୀ ଲୋକ ବି ଅଛନ୍ତି, ଆଉ ତେଲୁଗୁ ଲୋକ ବି ଆସିଛନ୍ତି। ବହୁତ ଜାତିର ଲୋକ ଆସିଛନ୍ତି। ସମସ୍ତେ ଆସିଛନ୍ତି। ବିଶ୍ୱାସ, ମାଆଙ୍କ ଉପରେ ବିଶ୍ୱାସ। ବିଶ୍ୱାସ ନଥିଲେ କୌଣସି କାର୍ଯ୍ୟ ହୁଏନି। ତେଣୁ ସେ ବିଶ୍ୱାସରେ ସବୁ ଆସିଛନ୍ତି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୋତେ ଯେତିକି ଖୁସି ଲାଗୁଛି, ଏକ୍ସାଇଟେଡ଼ମେଣ୍ଟ ଲାଗୁଛି। ଯେତେବେଳେ ମୁଁ କଳସ ଧରି ଚାଲିବାଟା ହେଲା, ସେତେବେଳେ ମୁଁ ସତ କଥା କହୁଛି, ମୁଁ ମାନେ ମୁଁ ଭାବିନଥିଲି ମୁଁ ଚାଲିକିରି ଏତେ ବାଟ ଯିବି କଳସର ମୁଣ୍ଡେଇକିରି। ମୁଁ କେବେ ମୁଁ କହିଲି ମୋ ହାତରୁ କେଉଁଠି ମଝିରେ ଗଳି ପଡ଼ିବ ବୋଧେ, କିନ୍ତୁ ମାଆଙ୍କ ଉପରେ ସେତିକି ବିଶ୍ୱାସ ରଖିଥିଲି। ତେଣୁକରି ମୁଁ ଠିକ୍ ଜାଗାରେ ଯାଇକିରି ପହଞ୍ଚି ପାରିଲି। ଆଉ ମୋତେ ଜଣା ବି ସମୟ ବି ପଡ଼ିଲାନି କି ଟାଇମ୍ ଜଣା ପଡ଼ିଲାନି ଯେ ମୁଁ ଏତେ ବାଟ ବୁଲି ବୁଲିକିନା ଜାମଶେଦପୁରର ମେନ୍ ମେନ୍ ରୋଡ଼ ସବୁ ଆମେ ବୁଲିଛୁ। ବୁଲିକିନା ଆମେ ଆସିକି ଠାକୁରଙ୍କ କତିରେ ପହଞ୍ଚିଲୁ। ଏଠି ସବୁ ବାଜା ବଜାଉଛନ୍ତି ସବୁ। ତାପରେ ଏଠି ଚୁନି ଇଏ କରୁଛନ୍ତି, ସେଠି ଡ୍ରେସ୍ ପିନ୍ଧଉଛନ୍ତି। ସିଏ ଯିଏ ବାବା ଯିଏ ପିନ୍ଧିବେ ଡ୍ରେସ୍ ପିନ୍ଧଉଛନ୍ତି। ଏସବୁ ହେଉଛି। ତାପରେ ପୂଜା ସରିଲା ପରେ ଏଠି କଳସ ଉଠିବ। କଳସ ଉଠି ସାରିଲା ପରେ ଏମାନେ ନେଇକିରି ଆମେ ସବୁ କଳସ ନେଇକି ଯିବୁ। ଏସବୁ ସବୁ ଧାଡ଼ି ଦେଇଛନ୍ତି କଳସ ପୁରା ଉପର ତକ। ମୁଁ ଏ ମଝିରେ ବସିପାରିନି, ମୁଁ ସିଧା ପଛକୁ ରହିଛି। ଏଠି କଳସ ପୂଜା ହେଇଯାଇଛି। ଦେଖନ୍ତୁ, କଳସ ପୂଜା ହେଇଯାଇଛି। ସବୁ କଳସ ଜଣ ଜଣଙ୍କ ମୁଣ୍ଡକୁ ଦିଆଯିବ, ସେ ମୁଣ୍ଡେଇକିରି ନେବେ। ଯେତେବେଳେ ଚାଲି ଚାଲିକା ଯିବେ, ମଝିରେ ଯେମିତି ବାଟରେ ଲୋକଙ୍କର ଗୋଡ଼, ମାନେ ଯାହା ଦେହରେ କଷ୍ଟ ଆସୁଛି, ଆମମାନଙ୍କୁ ସେଠି ଗୋଡ଼ ଧୋଇଦେବେ ଆଉ ତାଙ୍କ ପିଲାମାନଙ୍କୁ, ଆଉ ସେ ନିଜେ ଯେଉଁ ବାଟରେ ଶୋଇଯିବେ, ବିଶ୍ୱାସ କରିବନି, ସେତେବେଳେ ଏତେ ବଡ଼ ଗୋଟେ ମାହାତ୍ମ୍ୟ ମାନେ ମନରେ ତମ ଭକ୍ତି ମାନେ ଦେଖିକିରି ତମ ନିଜ ଭକ୍ତିଟା ଆହୁରି ବଢ଼ିଯାଉଥିବ, ମାନେ ଏମିତି ଲାଗୁଥାଏ ସେଠି। ମାନେ ବହୁତ ବିଶ୍ୱାସ, ବହୁତ ପାରମ୍ପରିକ ଜିନିଷ ହିଁ ବହୁତ ଆଗରୁ ଏମାନଙ୍କ ପ୍ରଥା ଚାଲି ବି ଆସିଛି। ଆମର ଯେମିତି ମଙ୍ଗଳା ମା ହୁଅନ୍ତି, ପୂଜା କରନ୍ତି, ଇଏ ସେମିତି। କିନ୍ତୁ ବାଟରେ ବି ଆଜି ବାଟରେ ମଙ୍ଗଳା ଓଷା ଭଳି ପୂଜା କରିବେ ଆଉ ଦୀପ ଲଗେଇବେ, ଭୋଗରାଗ ହେବ। ଯେଉଁ ମୁଆଁ ବି, ଏ ଯେଉଁ ମୁଆଁ ଦେଖୁଛନ୍ତି, ମୁଆଁ ବି ପୂଜା ହେବ। ବହୁତ କିଛି ହେଉଛି। ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓ ଦେଖେଇ ପାରୁନି, କାରଣ ଅଳ୍ପ ଅଳ୍ପ ମୁଁ କିଛି କିଛି ଦେଖାଉଛି, ବହୁତ ବଡ଼ ହେଇଯାଉଛି ଭିଡ଼ିଓଟେ। ସେଥିପାଇଁ ବହୁତ କିଛି ମୁଁ କାଟି ଦେଇଛି। ଆଉ ଜଣେ ଦେଖନ୍ତୁ, ସେ ମୁଣ୍ଡ ଯେମିତି ହଲଉଛନ୍ତି, ତାଙ୍କ ଦେହକୁ ମା ଆସିଛନ୍ତି, ସେ ଏମିତି ହେଉଛନ୍ତି। ତେଣୁକରି ତାଙ୍କ ପାଖରେ ଜଣେ ଧରି ଠିଆ ହେଇଛନ୍ତି, ତାଙ୍କ ପଛରେ ଅଛନ୍ତି, କାରଣ ପଡ଼ି ପଡ଼ି ଯିବେ ବୋଲି ସେଥିପାଇଁ ଠିଆ ଅଛନ୍ତି। ମା ଛାଡ଼ିଗଲା ଠାରୁ ସେମାନେ ବେହୋସ ହେଇଯାଆନ୍ତି। ଏଠି ସମସ୍ତଙ୍କୁ ହଳଦୀ ଦିଆଯାଇଛି। ତାପରେ ଏବେ ସଜ ହେଇଗଲେଣି ମା, ଏବେ ଯିବା ପାଇଁ ରେଡ଼ି ହେଇଗଲେଣି। ଏବେ ଫୁଲ ହାର ସବୁ ପଡ଼ୁଛି। ହଳଦୀ ପାଇଁ ସମସ୍ତଙ୍କୁ ଦିଆହେଇଛି ଫୁଲ ହାର ବେକରେ ପକାଇବା ପାଇଁ। ସମସ୍ତେ ଫୁଲ ହାର ବେକରେ ପକାଇବେ। ଆଉ ଅନ୍ୟ ଲୋକମାନେ କ୍ୱାର୍ଟର ସାଇଡ଼୍ ଘରର ଲୋକ, ସେଇମାନେ ବି ନିଜେ ସେ ବାଟରେ ସେମାନଙ୍କୁ, ସେଇଟା ତାଙ୍କର ମାନେ ପବିତ୍ର ଆଉ ବହୁତ ଭଲ ଆଶୀର୍ବାଦ ବୋଲି ମାନନ୍ତି। ଏସବୁ ଜିନିଷ ସବୁ ଦେଖିକି ମୋତେ ବି ବହୁତ, ମୁଁ ତ ପ୍ରଥମେ ଏସବୁ ଦେଖେ, ଯେତେବେଳେ ମୁଣ୍ଡରେ ହଲେଇ ଯେତେବେଳେ ଠାକୁର ଆସନ୍ତି, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଟିକେ ମୋତେ ଏତେ ମାନେ କେମିତି ଲାଗିଲା। ତାପରେ ଦେଖିକି ବି ଛୁଆମାନେ ବି ହସିଲେ। ଯେତେବେଳେ ରିଏଲାଇଜ୍ କଲି, ମୁଁ ଦେଖିଲି, ଜାଣିଲି, ତା ଭିତରକୁ ଯେତେବେଳେ ବୁଝିପାଇଲି, ତାପରେ ମୁଁ ଜାଣିଲି ନାଇଁ, ପ୍ରକୃତ ମା ଅଛନ୍ତି। ତାପରେ ଏମାନେ ସବୁ ମୁଣ୍ଡରେ ଏତେ ସମୟ ଧରିକି ନେଇକିରି ଖାଲି ପାଦରେ, ଆମେ ଚପଲ ପିନ୍ଧିକି ଘରେ ବି ଚାଲୁଛୁ, କିନ୍ତୁ ଖାଲି ପାଦରେ ଗୋଡ଼ି ଫୁଟି ଯାଉଥିବ, ପାଦରେ ଚାଲି ହେଉନଥିବ, ତା ଦେହରେ ତୁମେ ସ୍ପିଡ଼ ସ୍ପିଡ଼ ଚାଲୁଥିବ ତାଙ୍କ ସହିତ ତାଳ ଦେଇକିରି, ସେଇଟା ଗୋଟେ ମାନେ ଗୋଟେ ଜୋସ୍ ଆସିଯାଏ ଆଉ ଭକ୍ତି ବି ମନ ଭିତରେ ବି ଆସିଯାଏ। ତମେ ମାଆଙ୍କ ନାଁ ଧରି ଧରିକା ଯିବ, ତମ ମାନେ ଟୋଟାଲି ବାଟ ବି ଜଣା ପଡ଼ିବନି ତମେ 1 କିଲୋମିଟର ଗଲ କି 5-6 କିଲୋମିଟର ଗଲ କି 10 କିଲୋମିଟର ଚାଲିଲ। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ମୁଁ ଏପଟେ ଦିନ ଭରି ମୁଁ କିଛି ବି ଖାଇନି, ପାଣି ଟିକେ ପିଇଲି। ଆଉ ମାଆଙ୍କର ଯାହା ଦୟା ଥିବ ସେଇଆ ହିଁ ହେବ। ତେଣୁକରି ଯେଉଁଟାକ ଯାହାଟା ହେବାର ଥିବ, ସେ ନିଶ୍ଚୟ ସେଇଟା ହେବ। ମୁଁ ଏଠି ମୋ ହଜବେଣ୍ଡକୁ କହୁଛି, ତମେ ପଳାଅ, ମୋ ପୁଅ ହରିଆଙ୍କୁ ନେଇ ଆସିବ, ସନ୍ଧ୍ୟା ହେଇଯାଉଛି। କାରଣ ସେ ଘରେ ଅଛନ୍ତି, ଖାଇକି ଶୋଇଛନ୍ତି। ଖରା ହେଉଥିଲା, ସେମାନଙ୍କୁ ଆମେ ନେଇକି ଛାଡ଼ି ଦେଇକି ଆସିଥିଲେ ଘରେ। କହିଥିଲେ ଛୁଆଙ୍କୁ ଆଉ ସେମାନଙ୍କୁ ଫୋନ୍ କରିଦିଅ। ସେ ମୋ ଫୋନ୍ଟାକୁ ମୋ ବଡ଼ ପୁଅ ପାଖରେ ଛାଡ଼ିକି ଆସିଥିଲେ। ମୁଁ ତାକୁ ଫୋନ୍ କରିକି କୁହ, ସେ ରେଡ଼ି ହେଇଯାଇଥାଉ। ସାନ ପୁଅ ଯାଇ ରେଡ଼ି କଲେ। ସନ୍ଧ୍ୟା ଆମେ ଯାଇ ପହଞ୍ଚିଲୁ 7:30 ଘରକୁ ଅଳ୍ପ ବାଟ, ନିହାତି 2-3 କିଲୋମିଟର ବାଟ ହେବ, ବେଶୀ ବାଟ ହେବନି, 4 କିଲୋମିଟର ହେବ ସାୟଦ। ହଁ, ସେତିକି ବାଟ ନେଇକି ପଳେଇ ଆସିଲେ। ଆମେ ଯାଇ ପହଞ୍ଚିଲା ଭିତରେ ସିଏ ଆମ ସହିତ ହିଁ ଚାଲିଲେ। ଏଠି ନିଆଁ ଦେଖନ୍ତୁ, ପୁରା ରଗଡ଼ ନିଆଁ ଅଛି। ନିଆଁରେ ସେ ଚାଲିବେ। ଯଦି ନିଆଁରେ ଚାଲିବା 2 ମିନିଟ୍ କି ଗୋଟାଏ ଯାହାପରେ ଯଦି ଟିକେ ଗରମ ପାଣି ପଡ଼ିଯାଉଛି, ସେ କେମିତି ହେଇଯାଉଛି। ଜଣଙ୍କ ଠେ ଯଦି ସେତିକି ମାଆଙ୍କ ଉପରେ ଭକ୍ତି ନଥାଏ, ତା ଦେହକୁ ଯଦି ମା ନ ଆସେ, ସେ କେବେ ହିଁ ଚାଲିପାରିବନି, ସେ ଡରିଯିବ। ଆମେ ତ ପାଦ ଦେଖେଇ ଆମେ ସେ କରରେ ଡହ ଯେ ଏତେ ଡହ କହିପାରୁନି। ସେ ଲୋକମାନେ ସବୁ ଡହ ସାଇଡ଼୍ ହେଇଯାଉଥାନ୍ତି। ଆମେ ବି ଯେତେବେଳେ ଆସିଲୁ, ପୁରା ଡହ ଯେ ସାଇଡ଼୍। ଆମକୁ କହିଲେ, ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନେ ଚାଲିବେ ଚାଲୁ, ନ ଚାଲିବେ ସେ ଜୋର ଜବରଦସ୍ତ ନୁହେଁ। କିନ୍ତୁ ଆଙ୍କ ଦେହରେ ଠାକୁର ଆଇଛନ୍ତି, ସିଏ ଦେଖିବ ସେ କେମିତି ଚାଲିବେ। ସିଏ ତାଙ୍କର ମାନେ କେମିତି ମାନେ କିଛି ନାହିଁ, ଆରାମରେ ସେ ଯିବେ, ଆରାମରେ ସେ ଆସିବେ, କୌଣସି ଟେନସନ୍ ନାହିଁ ତାଙ୍କ ପାଇଁ। ସେ ନାଚି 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 ଢଳି ଢଳି ହେଇକିରି ଆସିବେ, ଯେମିତି ମା ଆସନ୍ତି ସେଇ ଟାଇପ୍ରେ ଆସିବେ। ଦେଖନ୍ତୁ, କାରଣ ଆମେ ସମସ୍ତେ ପଛରେ ଥିଲୁ। ଏ ସୁଟ୍ଟା ମୋ ହଜବେଣ୍ଡ କରିଛନ୍ତି, କାରଣ ମୁଁ ଦେଖିନଥିଲି। କିନ୍ତୁ ଆମେ କିନ୍ତୁ ତାଙ୍କ ପଛରେ ଥିଲୁ। କିନ୍ତୁ ନିଆଁ କିନ୍ତୁ ଧୂଆଁ ଆସୁଥିଲା, ନିଆଁ ଉପରେ ଚାଲିବେ ବୋଲି ମୋତେ ଜଣାଥିଲା। କିନ୍ତୁ ଆମେ ଭିତରକୁ ଆସିପାରୁନଥିଲୁ, କାରଣ ଆମେ ତାଙ୍କ ସିଏ ତାଙ୍କର ସଇଲେ ଆମକୁ ଛାଡ଼ିବେ।
ନାଇଁ ତ ଛାଡ଼ିବେ ନାହିଁ। ସେଥିପାଇଁ ତାଙ୍କ ନୃତ୍ୟକର୍ମ ଚାଲିଛି ଇଚ୍ଛା। ତାପରେ ଯାଇକିରି ଆମେମାନେ ଭିତରକୁ ଆସିବୁ। ଦେଖନ୍ତୁ, ସିଏ ଏବେ ମାଆଙ୍କ ଦେହ, ମା ଆସିଛନ୍ତି ବୋଲି ସେ ତାଙ୍କର ମାଆଙ୍କର ନୃତ୍ୟ କରୁଛନ୍ତି। ତେଣୁକରି ଯେତେବେଳେ ନିଆଁ ଉପରେ ଚଢ଼ିବେ, ସେତେବେଳେ ଆପଣମାନେ ଦେଖିବେ କେମିତି ସେ ଚଢ଼ୁଛନ୍ତି। ସେ ପୁରା ଝୁଲି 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 ହେଇକିରି ଆସିବେ। ଆଗ ହଳଦୀ ପାଣି ତାଙ୍କୁ ଟିକେ ଗୋଡ଼ ଧୋଇଦେଲେ, ମୁଣ୍ଡରେ ଇଏ କରିଦେଲେ, ଛିଞ୍ଚି ଦେଲେ ପାଣି ଟିକେ। ତା ଯିଏ ମେନ୍ ତାଙ୍କ ଦେହକୁ ଠାକୁର ଆସନ୍ତି, ସିଏ ସବୁ ମାନେ ଠାକୁରଙ୍କର ପ୍ରତ୍ୟେକ କାମ କରନ୍ତି। ସିଏ ହିଁ ନିଆଁରେ ଚାଲିବେ। ଅନ୍ୟମାନଙ୍କ ଉପରେ ଏତେ ଇଏ ନାହିଁ, ଜୋର ଜବରଦସ୍ତ ନାହିଁ। ଯାହାଙ୍କ ଦେହରେ ଆଉଛି ନିଆଁର ଡହ ଯେଉଁ ପ୍ରତାପ ଚାଲିଥାଏ, ସେଠି କହିବାର ନାହିଁ। ତା ଦେହରେ ସେ 2-3 ଥର ଚାଲିବେ। ସିଏ ଆଉ ଜଣେ ବି ସେମିତି ଚାଲିବେ। ଇଏ ଏବେ ଚାଲି ସାରିଲେ, ଚାଲି ସାରିଲା ପରେ ତାପରେ ଆଉ ଜଣେ ଚାଲିବେ। ଆସିଲେ ସେ ବି ଚାଲିବେ। ସିଏ କିଛି ସମୟ ଏମିତି ଥରେ ତିନି ଥର ଏମିତି ଚାଲି ସାରିଲା ପରେ ତାପରେ ସେମାନେ ଯିବେ। କଳସ ମୁଣ୍ଡେଇଛନ୍ତି ନା, ସେ ମାଆଙ୍କ ପାଖକୁ ଯିବେ। ଏବେ ସେ ଚାଲିବେ। ଆଗ ଦେଖନ୍ତୁ, ତାଙ୍କ ଶାଢ଼ୀ ଟେକା ହେଉଛି, କାରଣ ପଲିଷ୍ଟର ମାନେ ସିଫନ୍ ଡ୍ରେସ୍ ଏସବୁ ଅଛି, ନିଆଁ ଲାଗିଯିବ, ସେଥିପାଇଁ ତାଙ୍କୁ ଧରିକିରି ଚାଲୁଛନ୍ତି। ଏବେ ସେ ଚାଲୁଛନ୍ତି ନିଆଁରେ। ନିଆଁର ଡହ ଜବରଦସ୍ତ ଅଛି। ଯଦି ଭଗବାନଙ୍କର ଯଦି ହୃଦୟ କୃପା ନଥାନ୍ତା, ମାଆଙ୍କର ନଥାନ୍ତା, ସେ ଚାଲିଥାନ୍ତେ? ଦେଖନ୍ତୁ, ନିଆଁରେ ସେ ଚାଲୁଛନ୍ତି। ନିଆଁକୁ ପୁଣି ତାକୁ ଆଉ ଜଣେ ଅଛନ୍ତି, ପୁଣି ତାକୁ ଆହୁଲା ମାରିକିରି ତାକୁ ଆହୁରି ଦଗ୍ଧ କରୁଛନ୍ତି। ତାପରେ ଆମେ ଏପଟ ସାଇଡ଼୍ ହେଇକିରି ଆସିଗଲୁ, କାରଣ ଆମକୁ ନିଆଁରେ ଚାଲିବାକୁ ଆମ ଇଚ୍ଛା ଶକ୍ତି ଥିଲେ ଯାହା ହେବ, ନାହିଁ ତ ନାହିଁ, ଆମର ଇଚ୍ଛା ନାହିଁ। ତାପରେ ଆମେ ମାଆଙ୍କ ପାଖକୁ ଆସିଲୁ, ମାଆଙ୍କ ଚାରିପାଖ ବୁଲିଲୁ। ତାପରେ କଳସ ଉଠେଇଲୁ। ସେମାନେ କଳସ ଆଗ ନେବେ, ତାପରେ